ମୋ ବିରୁଦ୍ଧରେ ଯାଇ ତମକୁ ସବୁ କଥା କହିସାରିଲେଣି ନା କ'ଣ?
ଭାଉଜ, ମମତା କଥା ଦେଇ ସାରିଛନ୍ତି, ଆଜି ପରଠୁ ସେ ଏ ଘରର କୌଣସି ମାମଲାରେ କେବେ କିଛି କହିବେନି। ଆଉ ଭାଉଜ, ମୁଁ ବି ଆଜି ତମକୁ କଥା ଦଉଛି, ପୁଣି ଯଦି ମମତା ସେମିତି କିଛି କରନ୍ତି ତାହେଲେ ମୁଁ ଆମ ସମସ୍ତଙ୍କୁ ଧରି ଏ ଘର ଛାଡ଼ି ଚାଲିଯିବି।
ଏସବୁ କହିବା ଆଗରୁ ମମତାକୁ ଏ ବିଷୟରେ ଚିନ୍ତା କରିବାର ଥିଲା। ଏବେ ଏସବୁ କଥା କହିକି ଲାଭ କ'ଣ? ଗୋଇଠା ମାରି ବିଷ୍ଣୁ କଲା ଭଳି ମମତା ବାର ବାର ସେଇଆ କହୁଛନ୍ତି ଆଉ ବାର ବାର ସେଇଆ କରୁଛନ୍ତି। ମମତାଙ୍କର ଏ ଭୁଲ ସିନା ମୁଁ ସମ୍ଭାଳି ନେଉଥିଲି, କିନ୍ତୁ ଆନିକି ଏ ଘରକୁ ମୁଁ କେମିତି ଫେରେଇ ଆଣିବି?
କଥା କ'ଣ ମାୟା? ଦିଅର ଭାଉଜ ଦି ଜଣ ମିଶି କ'ଣ ମିଟିଂ ଚଲେଇଛ?
Thank ଗଡ୍, thank ଗଡ୍, ତମେ ଆସି ପହଞ୍ଚିଗଲ। ବାପ ପୁଅ ଦି ଜଣ ଯାକ ସକାଳୁ ଅଫିସ ବାହାରି ଯାଉଛ, ଆଉ ମୁଁ ଏଠି ଦିନ ସାରା କେମିତି ଚଳୁଛି, କ'ଣ କ'ଣ ସହୁଛି, ଏକଥା ତମେ ଦି ଜଣ କ'ଣ ବା ଜାଣିବ?
ତୁମେ ଏମିତି କ'ଣ କହୁଛ ମାୟା? ଆଜି ପୁଣି କ'ଣ ହେଇଛି?
ଦେଖ, ମୁଁ ତମ ବୋହୂ ଆଉ ତମ ଭାଇଙ୍କ ସ୍ତ୍ରୀ, ଏ ଦି ଜଣଙ୍କ ପାଇଁ ଥକି ପଡ଼ିଲିଣି। ବହୁତ ହେଇଗଲା ଏସବୁ, ମୁଁ ଆଉ ଏସବୁ ସହିପାରିବିନି।
ତୁମେ ଏମିତି କ'ଣ କହୁଛ ମାୟା? ଆଜି ପୁଣି କ'ଣ ହେଇଛି?
କ'ଣ କହିବାକୁ ଆଉ ବାକି ଅଛି ଯେ ତମକୁ କହିବି? ମମତା ଆଉ ପଲ୍ଲବୀ ଏ ଦି ଜଣ ଯାକ ସବୁ ସୀମାକୁ ଟପି ଯାଇଛନ୍ତି।
କୁଆଡ଼େ ଯାଇଥିଲ ତମେ କୁହ?
ମୁଁ ସେ କଥା ତମକୁ କହିବା ପାଇଁ ବାଧ୍ୟ ନୁହେଁ। ଦିଦି ତମକୁ ଟଙ୍କା ଦେଇ ଏଠିକି ଆଣିଛନ୍ତି ନା ପଲ୍ଲବୀକୁ ଶିଖେଇବା ପାଇଁ, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତମେ ଦିଦିଙ୍କର ଆଉ ପଲ୍ଲବୀର ଚାକର।
ଲିସନ୍, ସିଏ ଯଦି ମୋତେ ସରି ନ କହିବେ, ମୁଁ ଆଜି ପରଠୁ ପଲ୍ସକୁ ଟ୍ରେନିଂ ଦେବାକୁ ଏଠିକି ଆଉ କେବେ ବି ଆସିବିନି।
ମମତା ମା, ଆପଣ ସରି କହିବେନି।
ବହୁତ କଷ୍ଟରେ ଆନିକି ମୁଁ ହାୟାର କରିଥିଲି ପଲ୍ଲବୀକି ଟ୍ରେନିଂ ଦେବା ପାଇଁ, କିନ୍ତୁ ଆଜିର ଏ ଘଟଣା ପରେ ଆନି ସିଧା ସିଧା ମନା କରିଦେଲେ ଏଠିକି ଆସିବା ପାଇଁ।
ଭାଇ, ମୁଁ ଭାଉଜଙ୍କୁ କହିସାରିଛି, ଆଜି ପରଠୁ ସେ ଏ ଘରର କୌଣସି ମାମଲାରେ କେବେ କିଛି କହିବନି। ମମତା ମୋତେ କଥା ଦେଇ ସାରିଛନ୍ତି।
ଏବେ ଏସବୁ କଥା କହି ଆଉ କିଛି ଲାଭ ନାହିଁ ବିନୋଦ। ଆନି ସେତେବେଳେ ଏ ଘରକୁ ଆସିବେ ଯେତେବେଳେ ମମତା ଯାଇ ତାଙ୍କୁ କ୍ଷମା ମାଗିବେ।
ମାୟା, ତୁମେ କ'ଣ କହୁଛ ସେଟା ବୁଝିପାରୁଛ ତ? ଗୋଟେ ଥାର୍ଡ କ୍ଲାସ୍ ଟ୍ରେନରକୁ ମହାପାତ୍ର ଖାନଦାନର ସାନ ବୋହୂ କ୍ଷମା ମାଗିବ? ନେଭର, ଅସମ୍ଭବ। ଗୋଟେ ଥାର୍ଡ କ୍ଲାସ୍ ଟ୍ରେନରକୁ ମହାପାତ୍ର ଖାନଦାନର ସାନ ବୋହୂ କ୍ଷମା ମାଗିବ? ନେଭର, ଅସମ୍ଭବ। ତୁମେ ସେ ଆନି ପାଇଁ ନିଜ ଘର ଲୋକଙ୍କ ବିରୁଦ୍ଧରେ ଯାଉଛ ମାୟା? ହଁ, ଦେଖ, ମୁଁ କହିଦେଉଛି, ଏମିତି କେବେ ବି ହବନି। ମମତା କାହାକୁ ବି କ୍ଷମା ମାଗିବେନି, କାହାରିକୁ ବି ନୁହଁ।